ଚାରିପଟେ ବୁଲିକି ଦିଅ।
ରେଡି।
ଦର୍ଶକ ବନ୍ଧୁ, ହୁତ୍ ହୁତ୍ ହୋଇ ଜଳୁଛି ସେହି ଗୋଲାପୀ ରଙ୍ଗର ଶାଢ଼ୀ, ଯାହାକୁ ରାଣୀ ପଣ୍ଡାଙ୍କୁ ତାଙ୍କ ପ୍ରେମିକ ଦେଇଥିଲା। ଦର୍ଶକ ବନ୍ଧୁ, କାଚର ଆଇନା ଭାଙ୍ଗି ପଡ଼ିଛି, ଯାହାକୁ ପ୍ରେମିକା ରାଣୀ ପଣ୍ଡାଙ୍କୁ ଦେଇଥିଲା। ଦର୍ଶକ ବନ୍ଧୁ, ସେଇ ପର୍ସ ବି ପୋଡ଼ି ଯାଉଛି, ଯାହାକୁ ରାଣୀ ପଣ୍ଡାଙ୍କୁ ତାଙ୍କ ପ୍ରେମିକ ଦେଇଥିଲା। ଦର୍ଶକ ବନ୍ଧୁ, ଏ ସବୁ ଜିନିଷକୁ ରାଣୀ ପଣ୍ଡା ସାଇତି ରଖିଥିଲେ। ଆଉ ଆଜି ଯେତେବେଳେ ବର ବେଶରେ ସଜେଇ ହୋଇ ଯାଉଛି, ଏ ସବୁ ସ୍ମୃତିକୁ ଜାଳି ପୋଡ଼ି ପାଉଁଶ କରିଦେଇଛନ୍ତି ରାଣୀ ପଣ୍ଡା। ଦର୍ଶକ ବନ୍ଧୁ, ନା ଥିବ ବାଉଁଶ ନା ବାଜିବ ବଇଁଶୀ। ଦର୍ଶକ ବନ୍ଧୁ, ଏହି ନ୍ୟାୟରେ ରାଣୀ ପଣ୍ଡା ଏ ସବୁତକ ସ୍ମୃତିକୁ ଜାଳି ପୋଡ଼ି ଧ୍ୱଂସ କରିଦେଇଛନ୍ତି। କାରଣ ଏ ସ୍ମୃତି ରହିଲେ କେବଳ କଲବଲ କରିବ, ହଁ, ଜଳେଇ ଜଳେଇ ମାରିବ। ନିଜେ ଜଳିବା ଅପେକ୍ଷା ଏ ସ୍ମୃତି ସବୁକୁ ଜାଳି ପୋଡ଼ି ପାଉଁଶ କରିଦେବାକୁ ନିଷ୍ପତ୍ତି ନେଇଛନ୍ତି ରାଣୀ ପଣ୍ଡା। ଦର୍ଶକ ବନ୍ଧୁ, ଖାଲି ଏତିକି ନୁହଁ, ଆଜି ଦୟା ନଦୀରେ ବୁଡ଼ ପକେଇ ସବୁଦିନ ପାଇଁ ଭୁଲିଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଣୀ ପଣ୍ଡା। କାରଣ ଯିଏ ରାଣୀ ପଣ୍ଡାଙ୍କୁ ଚାହିଁଲା ନାହିଁ, କାରଣ ଯିଏ ରାଣୀ ପଣ୍ଡାଙ୍କୁ ପ୍ରେମ କଲା ନାହିଁ, ରାଣୀ ପଣ୍ଡା ତାଙ୍କୁ କାହିଁକି ପ୍ରେମ କରିବ? ରାଣୀ ପଣ୍ଡା ଏତିକି ଜାଣିଛନ୍ତି, ରାଣୀ ପଣ୍ଡାଙ୍କୁ ଅନେକ ଲୋକ ଭଲ ପାଉଛନ୍ତି, ଯେଉଁ ଲୋକଙ୍କ ଭଲ ପାଇବା ପାଇଁ ରାଣୀ ପଣ୍ଡାଙ୍କୁ ଜିଇଁବାକୁ ପଡ଼ିବ। ଆଉ ଏପଟେ ଯିଏ ତାଙ୍କୁ କଷ୍ଟ ଦେଇଛି, ଯାହା ପାଇଁ ସେ କଷ୍ଟ ପାଇଛନ୍ତି, ସବୁଦିନ ପାଇଁ ଏ ହୃଦୟରୁ କାଢ଼ିଦେବା ପାଇଁ, ସବୁଦିନ ପାଇଁ ତାଙ୍କୁ ଭୁଲିଯିବା ପାଇଁ ଆଜି ଦୟା ନଦୀରେ ବୁଡ଼ ପକାଇବେ। ଗୋଟିଏ ପଟରେ ତାଙ୍କ ପ୍ରେମିକ ବର ବେଶରେ ସଜେଇ ହୋଇଥିବା ବେଳେ ଏପଟେ ସେ ବୁଡ଼ ପକାଇବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଦର୍ଶକ ବନ୍ଧୁ, ସବୁ ଗଣମାଧ୍ୟମକୁ ଡାକି ଗଣମାଧ୍ୟମ ଆଗରେ କରିଥିବା ପାପର ପ୍ରାୟଶ୍ଚିତ କରିବା ପାଇଁ ଯାଉଛନ୍ତି ରାଣୀ ପଣ୍ଡା। Bureau report, Odisha Bhaskar.